ଓମ୍ ସାଇରାମ, ଜୟ ସାଇରାମ। ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ବହୁତ ଖୁସିରେ ଅଛି। ମୁଁ ଆଜି ଆପଣମାନଙ୍କୁ କିଛି ମୋର ଅନୁଭୂତି କହିବି। ବହୁତ ବଡ଼ ଅନୁଭୂତିଟିଏ। ସାଇବାବା କେମିତି ମୋତେ ନିଜେ ଗୋଟେ ଲକେଟ୍ ବାବା ଦେଇଥିଲେ, ସେଥିରେ ବାବାଙ୍କର ଅରିଜିନାଲ୍ ଫଟୋ ଯେମିତି ସେମିତି ଗୋଟେ ମାନେ ସେମିତି ଲକେଟ୍ଟିଏ ବାବା ମୋତେ କେମିତି ଦେଲେ, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ମାନେ ସେଦିନ ବୁଧବାର ଥାଏ, ମୁଁ ଖାଲି ହାତ ଯୋଡ଼ିକି ରୁମ୍ ଭିତରେ ଏମିତି ହାତ ଯୋଡ଼ିକି, ମାନେ ବାବାଙ୍କୁ ହାତ ଯୋଡ଼ିକି କାନ୍ଦୁଛି, ଗୋଟେ କଥା ଭାବିକି ବାବାଙ୍କୁ କହୁଛି ଆଉ ହାତ ଯୋଡ଼ିକି ଏମିତି କାନ୍ଦୁଛି। ଆଉ ମନ ବି ବହୁତ ଅଶାନ୍ତ ଥାଏ। ଆଉ ବିଶ୍ୱାସ କରିବେନି, ମାନେ ଏତେ ଜୋର ସାଉଣ୍ଡ ହେଲା ଦୁମ୍ କିନି ମୋ ଆଖି ସାମ୍ନାରେ କିଛି ବି ନାହିଁ। ସେଇଠି ଗୋଟେ ରୁମ୍ ଖାଲି ଗଡ଼ରେଜଟେ ଥୁଆ ହେଇଛି, ଆଉ କେଉଁଠି ବି କିଛି ନାହିଁ। ସେଇ ରୁମ୍ରେ କେଉଁଠି କିଛି ବି ନାହିଁ। ଏତେ ଜୋର ସାଉଣ୍ଡ ହେଲା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କ'ଣ, କେଉଁଠି କ'ଣ ପଡ଼ିଲା? ସେଇଠୁ ମୁଁ ଖୋଜିଲି, ମାନେ ଇଆଡ଼େ ସିଆଡ଼େ ଖୋଜିଲା ବେଳକୁ ମୋ ଆଖି ସାମ୍ନାରେ ଗୋଟେ ଲକେଟ୍ ପଡ଼ିଛି। ବାବା ମୋତେ ସେଇଦିନ ବୁଧବାର ଥାଏ, ମାନେ ବାବା ମୋତେ ଯେମିତି ବାବା ମୋତେ ସଂକେତ ଦେଲେ ଯେ ବାବା ଯେମିତି ମୋ ସାଙ୍ଗରେ ସବୁବେଳେ ସବୁ ମୁହୂର୍ତ୍ତରେ ଅଛନ୍ତି। ତାଙ୍କ ଭଲ ପାଇବା ମୁଁ କେବେ ଭୁଲି ପାରିବିନି। ମୋ ବାପା ମା ଭଳିଆ ସବୁବେଳେ ମୋ ସୁଖରେ ମୋ ଦୁଃଖରେ ସବୁବେଳେ ବାବା ମୋ ସାଙ୍ଗରେ ଅଛନ୍ତି। ଯେତେବେଳେ ବି ମୁଁ ଗୋଟେ କଥା କହିକି କାନ୍ଦି ପକାଏ, ବାବା ମୋତେ ଯେମିତି ହେଲେ ବି ଦେଖା ଦିଅନ୍ତି। ସେଦିନ ସେ ଖାଲି ବାବାଙ୍କୁ ଖାଲି ହାତ ଯୋଡ଼ିକି ଖାଲି କାନ୍ଦି ପକେଇଲେ, କିନ୍ତୁ ବାବା ମୋତେ ସାଙ୍ଗେ ସାଙ୍ଗେ ସଂକେତ ଦେଇଦେଲେ ଯେ ମୁଁ ତୋ ସାଙ୍ଗରେ ଅଛି। ସେ ଲକେଟ୍ଟି ଆଜି ପର୍ଯ୍ୟନ୍ତ ବି ମୁଁ ମୋ ପାଖରେ ରଖିଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେଥିଲାଗି କହୁଛି, ଯାହା ବି ଅସୁବିଧା ଅଛି, ଦୁଃଖ ଅଛି, କେବେ ବି ଭାଙ୍ଗି ପଡ଼ନ୍ତୁନି। କେହି ବି ସାଥ ଦିଅନ୍ତୁ ନ ଦିଅନ୍ତୁ, ବାବାଙ୍କୁ ସବୁବେଳେ ସ୍ମରଣ କର, ବାବା ସବୁବେଳେ ସାଙ୍ଗରେ ରହିବେ। ସାଇବାବା କଳିଯୁଗରେ ସାକ୍ଷାତ ଭଗବାନ। ଏ କଳିଯୁଗରେ କିଏ ଦୁଃଖ ଶୁଣିକି ନ ଶୁଣୁ, ହେଲେ ବାବା ସବୁବେଳେ ଆମ ଡାକ ଶୁଣିବେ। ଆଉ ଦୁଇଟି ଫଟୋ ମଧ୍ୟ ମୁଁ ପାଇଥିଲି ବାବାଙ୍କର, ସେ ଫଟୋ ଦୁଇଟି ବି ମୁଁ ରଖିଛି, ଆପଣଙ୍କୁ ଦେଖେଇବି। ସେଥିଲାଗି କହୁଛି, ବାବାଙ୍କ ଉପରେ ଏବେ ବି ବିଶ୍ୱାସ ହରାନ୍ତୁନି। ଯେଉଁମାନେ ବି ଭାବୁଛନ୍ତି ଏତେ ଦିନ ବାବାଙ୍କୁ ଡାକିଲି, ଆଉ କେତେ କଷ୍ଟ ପାଇବି, ଲୋକ ତ ବହୁତ କଷ୍ଟ ପାଉଛନ୍ତି। ସବୁ କଷ୍ଟକୁ ବାବାଙ୍କୁ ଦେଇଦିଅନ୍ତୁ, ବାବା ସବୁବେଳେ ଆମ ସାଙ୍ଗରେ ରହିବେ। ଯଦି ଦୁଃଖ ଚାଲିଛି, ଭାବିନିଅ ଯେ ଏହା ଆମ ଭଲ ପାଇଁ ହିଁ ହେଉଛି। ଯାହା ବି ଭଗବାନ କରୁଛନ୍ତି ଆମ ଭଲ ପାଇଁ ହିଁ କରୁଛନ୍ତି। ବାବାଙ୍କୁ ସବୁବେଳେ ସ୍ମରଣ କରନ୍ତୁ, କିଛି ଚିନ୍ତା କରନ୍ତୁନି। ମୋର ଏଇ ଅନୁଭୂତି ମୁଁ ଆପଣମାନଙ୍କୁ କହିଲି। ଆପଣମାନେ ବି ବାବାଙ୍କୁ ବିଶ୍ୱାସ କରନ୍ତୁ, ବାବା ବି ଆପଣଙ୍କୁ ଦେଖାଦେବେ। ଆପଣମାନେ ନିଶ୍ଚୟ ସେମିତି ଏମିତି ଦିନ ଆସିବ, ଆପଣଙ୍କର ଅନୁଭୂତି ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୁଁ ବି ଯେମିତି ମଣିଷଟିଏ, ଆପଣମାନେ ବି ସେମିତି। ସମସ୍ତେ ଆମେ ବାବାଙ୍କର ଛୁଆ। ଆମ ସମସ୍ତଙ୍କ ଭିତରେ ବାବା ଅଛନ୍ତି, କିନ୍ତୁ ତାଙ୍କୁ ଖୋଜିକି ବାହାର କରିବା ସେ ଜିନିଷ ଆମର ଦାୟିତ୍ୱ। ଆମ ମନ ଭିତରେ ବାବା ଅଛନ୍ତି, ଆମେ ଯଦି ସବୁବେଳେ ତାଙ୍କୁ ଭାବିବା, ସବୁବେଳେ ଯେମିତି ଆମେ ଦିନସାରା ଗୋଟେ ଜିନିଷ ଭାବୁଛ, ଏଇ କାମଟା କେମିତି ହେବ, ସେଇଟା କେମିତି ହେବ, ଆଜି ମୁଁ କରିବି, ସେମିତି ମନ ଭିତରେ ବାବାଙ୍କୁ ସବୁବେଳେ ଜାଗା ଦେବା, ସବୁବେଳେ ବାବାଙ୍କ କଥା ହିଁ ଭାବିବା। ଦେଖିବା ଜୀବନରେ ଆଉ କିଛି ସୁଖ ଦୁଃଖ ରହିବନି। ଆହୁରି ମୋର ବହୁତ କିଛି ଅନୁଭୂତି ଅଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ କହିବି। ଓମ୍ ସାଇରାମ, ଜୟ ସାଇରାମ। ବାବା ମୋ ସାଙ୍ଗରେ ସବୁବେଳେ ଅଛନ୍ତି।
ବାବାଙ୍କ ଚରଣରେ ମୋର ଏତିକି ପ୍ରାର୍ଥନା, ସାଇ, ତୁମ ନାମ ଗାଇ ଗାଇ ତୁମ ଚରଣରେ ଦିନେ ମୋ ପ୍ରାଣ ଉଡ଼ିଯାଉ ସାଇ। ମୋର ଆଉ ଜୀବନରେ କିଛି ଦରକାର ନାହିଁ ସାଇବାବା। ସବୁବେଳେ ତୁମେ ମୋ ସାଙ୍ଗରେ ସବୁବେଳେ ଥାଅ, ମୋ ସୁଖରେ ମୋ ଦୁଃଖରେ, ଏମିତି ହିଁ ସବୁବେଳେ ମୋ ସାଙ୍ଗରେ ଥାଅ ବାବା। ଓମ୍ ସାଇରାମ, ଜୟ ସାଇରାମ।